ପଛରେ ଢେର ଅଧିକ। କଣ ପାଇଁ ଏତେ ଜନତାଙ୍କର ବିପୁଳ ସମର୍ଥନ ତାଙ୍କ ପଛରେ?
ଲୋକସଭାକୁ ଗଲେ, ତାପରଠୁ କ୍ଷମତା ତାଙ୍କୁ କେବେ ଛାଡ଼ିନି। କ୍ଷମତାରୁ ସେ କେବେ ଦୂରକୁ ଯାଇନାହାନ୍ତି। ସେ ଅଦ୍ୱିତୀୟ ରାଜନେତା ଏଇ ସକାଶେ ଆପଣ ଜ୍ୟୋତି ବସୁଙ୍କ କଥା କହୁଛନ୍ତି, ଜ୍ୟୋତି ବସୁଙ୍କ ରେକର୍ଡ ଅତିକ୍ରମ କଲେ। ଜ୍ୟୋତି ବସୁ ସିପିଏମ ର ମୁଖ୍ୟମନ୍ତ୍ରୀ ଥିଲେ। ଜ୍ୟୋତି ବସୁ ରାଜନୈତିକ ସଂଘର୍ଷ ବିଷୟରେ ଆସି ରାଜନୀତି କରିକି ରାଜନେତା ହେଇଥିଲେ, ମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ ତାଙ୍କ ପଛରେ ସିପିଏମ ପରି ଏକ ବରିଷ୍ଠ ରାଜନୈତିକ ଦଳର ନେତା ଭାବରେ ସେ ହେଇଥିଲେ। ଆପଣ ଏମିତି ସିକିମ ତ is small state. ମୁଁ ଯଦି ଦେଖେ, ଭାରତବର୍ଷରେ ଏଭଳି କୌଣସି ରାଜନେତା ନାହାନ୍ତି ଯେମିତି ବାପାଙ୍କ ମୃତ୍ୟୁ ପରେ ଆସିଲେ। ସେ ଯେବେଠୁ ଆସିଛନ୍ତି ତାଙ୍କଠୁ କ୍ଷମତା ଯାଉନି। ଏବଂ ଗଲା ତିନିଟା ନିର୍ବାଚନ ଯଦି ଦେଖିବେ, ଏଠି ଓଡ଼ିଶାରେ ଭୋଟ ହଉଛି ବିଜେଡି ପାଇଁ ନୁହେଁ, ନବୀନ ପଟ୍ଟନାୟକଙ୍କୁ ଲୋକ ଭୋଟ ଦଉଛନ୍ତି। ଏଇଟା ଭାରତ ବର୍ଷରେ କୌଣସି ରାଜନେତା ପକ୍ଷରେ। ତେଣୁ ଦେଖନ୍ତୁ ଆପଣ, ଯୋଉମାନେ ଯେତେ ଯେତେ ଆଞ୍ଚଳିକ ଦଳ, ଯେତେ ବଡ ନେତା ଅଛନ୍ତି, ଯେତେ ଦିନ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣ ଏପରି ପାଇବେନି। ସେ ରାଜନୈତିକ ସଂଘର୍ଷ ବିଷୟରେ ଆସି ରାଜନୀତି କରିନାହାନ୍ତି। ସିଧାସଳଖ ଆସିଛନ୍ତି। କ୍ଷମତା ଆସିଲା ଦିନରୁ କ୍ଷମତା ତାଙ୍କ ହାତରୁ ଯାଉନାହିଁ। ଲୋକଙ୍କ ସମର୍ଥନ ତାଙ୍କୁ ପ୍ରତି ନିର୍ବାଚନ ତାଙ୍କ ପ୍ରତି ବଢି ବଢି ଚାଲିଛି। ତେଣୁ ସେ ଭାରତବର୍ଷ ରାଜନୀତିରେ ଜଣେ ଅଦ୍ୱିତୀୟ ରାଜନେତା ଭାବରେ ଆବିର୍ଭାବ ହେଇଛନ୍ତି। ମୋର ଆଉ ଗୋଟେ କଥା କହୁଛି ଯେ ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କରେ ଆମର ଯୋଉମାନେ ବନ୍ଧୁମାନେ ଅଛନ୍ତି, ସାମ୍ବାଦିକ ବନ୍ଧୁ ଅଛନ୍ତି, ଲୋକମାନେ ସେ ଜାଣିନାହାନ୍ତି ଓଡ଼ିଶାରେ କଣ ଚାଲିଛି ଶାସନ, ସେ ଭିନ୍ନ କଥା। କିନ୍ତୁ ସେମାନଙ୍କର ସମସ୍ତଙ୍କ ଧାରଣା ଯେ ଭାରତବର୍ଷରେ ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ନବୀନ ପଟ୍ଟନାୟକ ସବୁଠୁ ଭଲ ମୁଖ୍ୟମନ୍ତ୍ରୀ। ଏଇଟା ଓଡ଼ିଶା ବାହାରେ ଲୋକଙ୍କ ଧାରଣା। ନହେଲେ କେମିତି ବାରମ୍ବାର ସେ ନିର୍ବାଚିତ ହଉଛନ୍ତି? ଓଡ଼ିଶା ବାହାରେ ମଧ୍ୟ ବି ଅନେକ ଲୋକ କହୁଛନ୍ତି ସାରା ଦେଶରେ। ମୁଁ ତ ଭାବୁଛି ନବୀନ ପଟ୍ଟନାୟକଙ୍କର ଯଦି ବୟସ ତାଙ୍କ ସାଙ୍ଗରେ ଥାଆନ୍ତା, ତାଙ୍କର ଯୋଉ ପ୍ରକାର ଭାବମୂର୍ତ୍ତି ଅଛି, ମୁଁ ଭାବୁଛି ଭାରତବର୍ଷର ଯୋଉ ପ୍ରଧାନମନ୍ତ୍ରୀ ଦୌଡ଼ରେ ସେ ଗୋଟେ ଅଗ୍ରଣୀ ବର୍ତ୍ତମାନ ଆଗରେ ରହନ୍ତେ। କିନ୍ତୁ ସାରା ଦେଶରେ ଗୋଟେ ନୂଆ ଭାବମୂର୍ତ୍ତି, ନୂଆ ଇମେଜ ତାଙ୍କର ସୃଷ୍ଟି ହେଇଯାଇଛି। କାହିଁକି ନା ସେ ଯୋଉ ପରିସ୍ଥିତିରେ ଗୋଟେ ରାଜନୀତିରେ ଆସିଲା ଦିନରୁ କ୍ଷମତା ଯାଉନି, ବାରମ୍ବାର ଲୋକମାନେ ନିର୍ବାଚିତ କରୁଛନ୍ତି। ଏକୁଟିଆ ପ୍ରଥମେ ଆସିଲେ ବିଜେପି ସହାୟତାରେ ହେଇଥିଲା, କିନ୍ତୁ ଦେଖନ୍ତୁ ଗଲା ତିନିଟା ନିର୍ବାଚନରେ ସିଏ ତାଙ୍କୁ ହିଁ ଲୋକମାନେ ଭୋଟ ଦଉଛନ୍ତି। ଆଉ ବିଜେଡିକୁ ମଧ୍ୟ ଭୋଟ, ଆଗ ବିଜୁ ପଟ୍ଟନାୟକ ନାଁରେ ଭୋଟ ଚାଲିଥିଲା, ବର୍ତ୍ତମାନ ସିଧାସଳଖ ଭାବରେ ନବୀନ ପଟ୍ଟନାୟକ ନାଁରେ ଭୋଟ ହଉଛି।
ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଆସୁଛି, ବିଲକୁଲ। ଶ୍ରୀଯୁକ୍ତ ଦାସ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ଯେଉଁ ପ୍ରୋ ପୋର ଗଭର୍ଣ୍ଣମେଣ୍ଟ ହିସାବରେ କାଉଣ୍ଟ କରାଯାଉଛି, ପ୍ରୋ ପୋର ଆକ୍ଟିଭିଟିଜ ପାଇଁ ସେ ବେଶ ଜଣାଶୁଣା ବୋଲି କୁହାଯାଉଛି। ଶ୍ରୀଯୁକ୍ତ ବେଉରୀ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆମେ ନବୀନ ପଟ୍ଟନାୟକକୁ ପ୍ରାୟତଃ ଦେଖିଛୁ ବହୁତ କମ୍ ସେ କଥା କହନ୍ତି ଏବଂ ପ୍ରାୟତଃ ଲୋକଲୋଚନକୁ ଆସିବାକୁ ସେ ହୁଏତ ଅନିଚ୍ଛା ପ୍ରକାଶ କରନ୍ତି, କିନ୍ତୁ ତାଙ୍କର ଯୋଉ କାର୍ଯ୍ୟଶୈଳୀ ରହିଛି ଅପ୍ରତ୍ୟାଶିତ ରହିଛି। ଆମେ ଏକ୍ସପେକ୍ଟ ବି କରିନଥିବା କି ସାଧାରଣ ଲୋକଟିଏ, ସାଧାରଣ ଜନତା ଏକ୍ସପେକ୍ଟ ବି କରିନଥିବ। ସବୁ ଜିନିଷ ଶୁଣି ଯେମିତି ଲାଷ୍ଟକୁ ଗୋଟେ ଲାଷ୍ଟ ବଲରେ ସିକ୍ସ ମାରିଲା ଭଳିଆ ଅପ୍ରତ୍ୟାଶିତ ସେ ଯୋଉ ଡିସିସନଟି ରହିଥିବ, ତାହା ଲୋକଙ୍କ ମନକୁ ଛୁଉଁଛି।
ନାଇଁ ବନ୍ଦିତା, ଦେଖନ୍ତୁ, ମୁଁ ଯାହା କହୁଛି ଆପଣଙ୍କୁ ଶୁଭୁଛି ବନ୍ଦିତା?
ଆଜ୍ଞା।
ଦେଖନ୍ତୁ, ଏତେ ଦିନ ଧରିକି, ଦୀର୍ଘ ସମୟ ଧରିକି ସେ କ୍ଷମତାରେ ରହିବାର ଏକମାତ୍ର କାରଣ ହେଉଛି ପର୍ସନାଲ ପପୁଲାରିଟି, ବ୍ୟକ୍ତିଗତ ଲୋକପ୍ରିୟତା। ମୋ ଆନାଲିସିସ୍ କହୁଛି। ଆଉ ବ୍ୟକ୍ତିଗତ ଲୋକପ୍ରିୟତା କାହିଁକି ବଢିଛି ନା ତା ପଛରେ ବି ତିନିଟା କାରଣ ଅଛି ବନ୍ଦିତା। ପ୍ରଥମ କାରଣ ହେଉଛି ଯେ ପର୍ସନାଲ ଅନେଷ୍ଟି। 24 ବର୍ଷ ଧରିକି ଜଣେ କ୍ଷମତାରେ ରହିବା ପରେ, ଚିଫ ମିନିଷ୍ଟର ରହିବା ପରେ ଗୋଟିଏ ବି କଳା ଦାଗ, କରପସନର କଳା ଦାଗ ତାଙ୍କ ଦେହରେ ବାଜି ନାହିଁ। ଅନ୍ୟମାନଙ୍କ ତାଙ୍କ ପାର୍ଟିର ଦେହରେ ବାଜିଛି, କିନ୍ତୁ ତାଙ୍କ ଦେହରେ ବର୍ତ୍ତମାନ ସୁଦ୍ଧା ବାଜି। ଗୋଟେ ଲିଡର ଯିଏ ହବ, ସିଏ ସବୁବେଳେ ମୋ ଭାଷାରେ କ୍ଲିନ୍ ରହିବା ଦରକାର, ଆବସଲ୍ୟୁଟଲି କ୍ଲିନ୍, ଯୋଉଟା କି କରିକି ଦେଖେଇଛନ୍ତି ନବୀନ ପଟ୍ଟନାୟକ। ଦ୍ୱିତୀୟ କାରଣ ହଉଛି ଯେ ଯୋଉ ପରିବାରବାଦ, ପରିବାରବାଦଠୁ ସିଏ ବହୁତ ଦୂରରେ ଅଛନ୍ତି। ସିଏ ହଉଛନ୍ତି ବିଜୁ ପଟ୍ଟନାୟକଙ୍କର ପୁଅ, କିନ୍ତୁ ବିଜୁ ପଟ୍ଟନାୟକ ତାଙ୍କୁ କ୍ଷମତା ଆଣିନଥିଲେ ରାଜନୀତିକୁ, ନା ସିଏ ନିଜେ ରାଜନୀତିକୁ ଆସିବାକୁ ଚେଷ୍ଟା କରିଥିଲେ। ଅନ୍ୟମାନେ ତାଙ୍କୁ ଟାଣି ଆଣିକି ରାଜନୀତିରେ ପୁରେଇଥିଲେ। ତାପରେ ସିଏ ତାଙ୍କର ପଢାଶୁଣା ଲୋକ, ତେଣୁ ସିଏ ତାଙ୍କର ଯୋଉ ଅନ୍ୟମାନଙ୍କର ଗେମ୍ରେ ଆସିଲେନି, ନିଜର କ୍ୟାରିୟର ଗଢିଲେ। ଆଉ କେମିତି କ୍ୟାରିୟର ଗଢିବାକୁ ହୁଏ, କ୍ୟାରିୟର କେମିତି ଗଢିବାକୁ ହୁଏ, ସେଟା ଅନ୍ୟ ରାଜନୈତିକ ନେତାମାନେ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଶିଖିବାର ଅଛି। ତୃତୀୟ କାରଣ ହେଉଛି ଯେ ଯୋଉ ଗଭର୍ଣ୍ଣାନ୍ସ, ମୁଁ କେବେ ବି କହିବିନି ଓଡ଼ିଶା ରାମରାଜ୍ୟ ହେଇଯାଇଛି, କିନ୍ତୁ ପ୍ରିଭେଲିଂ ସର୍କମଷ୍ଟାନ୍ସେସରେ ଯୋଉ ପରଫର୍ମାନ୍ସ ରହିଛି ନବୀନ ପଟ୍ଟନାୟକ ଆଡମିନିଷ୍ଟ୍ରେସନର, ସେଟା ବହୁତ ଭଲ ରହିଛି। ଆପଣ ଯଦି ଦେଖିବେ, କିଛି ଗେମ୍ ଚେଞ୍ଜିଂ ଡିସିସନ ନିଆହେଇଛି, ଫର ଏକ୍ସାମ୍ପଲ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ପୁଣି ଅନ୍ୟ କେତେକ ଅଛି। ଆପଣ ଯେତେବେଳେ ଦେଖିବେ ଯେ ପରଫର୍ମାନ୍ସ ଭଲ ରହୁଛି, ଇଆଡ଼େ ଲିଡର ହଉଛନ୍ତି କ୍ଲିନ୍, ଇଆଡ଼େ ପରିବାରବାଦରୁ ବହୁତ ଦୂରରେ, ଯୋଉଟା କି ପରିବାରବାଦ ଯୋଉଟା ଏଣ୍ଟାୟାର ଦେଶରେ ରାଜନୀତିକୁ କରୋନା ଭାଇରସ ଭଳିଆ ଗ୍ରାସ କରିକି ରହିଛି, ସେ ସମୟରେ ସେଇ ଯୋଉ ରୋଗଟା ସେଟା ନବୀନ ପଟ୍ଟନାୟକଙ୍କୁ ଟଚ୍ କରିପାରିନି। ତ ଏଇ ସବୁ କାରଣରୁ ସିଏ ଆଜି ପର୍ଯ୍ୟନ୍ତ ପପୁଲାର ହେଇକି ଅଛନ୍ତି ଆଉ ବର୍ତ୍ତମାନ ବି ସିଏ ହଉଛନ୍ତି number one popular leader in Odisha। ଆପଣ କିଏ ଆଡମିଟ୍ କରିପାରନ୍ତି କି ନ କରିପାରନ୍ତି, କିନ୍ତୁ he is now the most popular leader of the state। ଏଟାକୁ ଆପଣଙ୍କୁ କରିବାକୁ ପଡିବ। ଇଲେକ୍ସନରେ କ'ଣ ହେଲା କ'ଣ ନାହିଁ ସେଟା ଅଲଗା କଥା, କିନ୍ତୁ ସିଏ ହଉଛନ୍ତି ମୋଷ୍ଟ ପପୁଲାର ଲିଡର ଆଉ ସେଥିପାଇଁ ସିଏ ନିଜକୁ ଗଢିଛନ୍ତି, not that କି ରାତାରାତ ହେଇଯାଇଛନ୍ତି। ସିଏ ତାଙ୍କୁ ଗଢିବାକୁ, ମୁଁ ସେଇଥିପାଇଁ ବନ୍ଦିତା କହିଲି ଯେ ତାଙ୍କଠୁ କେମିତି ରାଜନୀତି କରିବାକୁ ହୁଏ ସେଇଟା ତାଙ୍କଠୁ ଶିଖିବାର ଅଛି।
ଶିଖିବାର।
କେବଳ ଓଡ଼ିଶାର ରାଜନୈତିକ ନେତାମାନଙ୍କର ନୁହେଁ, both young as well as old, outside Odisha ବି ତାଙ୍କୁ ଅନ୍ୟମାନେ ଶିଖିବା ଉଚିତ ତାଙ୍କଠୁ ରାଜନୀତି କେମିତି କରିବା ଉଚିତ।
ସେଇଥିପାଇଁ ତ ଶ୍ରୀଯୁକ୍ତ ବେଉରିଆ ପ୍ରିୟ ମୁଖ୍ୟମନ୍ତ୍ରୀ ହିସାବରେ ବହୁତ ଗୁଡ଼ିଏ ଆୱାର୍ଡ ମଧ୍ୟ ପାଇସାରିଲେଣି ଏବଂ ଆୱାର୍ଡ କଥା କହୁଛେ କିମ୍ବା ସମ୍ମାନରେ ତାଙ୍କୁ ଭୂଷିତ କରିବା କଥା କହୁଛେ, ଗୋଟିଏ ଦୁଇଟି ସମ୍ମାନ ନାହିଁ, ବହୁତ ଗୁଡ଼ିଏ ସମ୍ମାନ ଅଛି ଏବଂ ସେ ସମ୍ମାନରେ ଲିଷ୍ଟ ବଢି ବଢି ଚାଲିଛି, ଲମ୍ବା ଲିଷ୍ଟ ହେଇ ଚାଲିଛି। ଶ୍ରୀଯୁକ୍ତ ଦାସ, ଯଦି ଆମେ ଟିକେ ପଛକୁ ପଳେଇ ଯିବା, 1999 ମସିହା ବାତ୍ୟା, ତା ପୂର୍ବରୁ ଓଡ଼ିଶାର ଯାହା ସ୍ଥିତି ଥିଲା ଆପଣ ସମସ୍ତେ ଜାଣିଛନ୍ତି। ଓଡ଼ିଶାର ଯେମିତି ସ୍ଥିତି ଥିଲା, ପରବର୍ତ୍ତୀ ସମୟରେ ତାକୁ ରୂପାନ୍ତରିତ କରିବାରେ ନବୀନ ପଟ୍ଟନାୟକଙ୍କର କେତେ ଯୋଗଦାନ ଅଛି ସେ ନେଇକି ବି ସମସ୍ତେ ଉଣା ଅଧିକ ଅବଗତ ଅଛନ୍ତି। କିନ୍ତୁ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ କଥା ଆସେ, ସେତେବେଳେ ଆମର ଯୋଉ ପ୍ରୋ ଆକ୍ଟିଭନେସଟି ଅଧିକ ଦେଖିବାକୁ ମିଳିଛି ନବୀନ ପଟ୍ଟନାୟକ ସରକାର ସମୟରେ।
ନାଇଁ, ଏଇ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା ନବୀନ ପଟ୍ଟନାୟକ ଯୋଉ ମଡେଲ ଓଡ଼ିଶାରେ କରିଛନ୍ତି, ସେଟା ସାରା ଭାରତବର୍ଷର ଅନ୍ୟ ରାଜ୍ୟମାନେ ମଧ୍ୟ ଅନୁକରଣ କରୁଛନ୍ତି। କାହିଁକିନା ଏଇ ଯୋଉ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ଓଡ଼ିଶା ସବୁବେଳେ ତ ପ୍ରାକୃତିକ ବିପର୍ଯ୍ୟୟ ସମ୍ମୁଖୀନ ହୁଏ, କିନ୍ତୁ ଆକୁ ମୁକାବିଲା କରିବାରେ ନବୀନ ପଟ୍ଟନାୟକଙ୍କର ଯୋଉ ମଡେଲ, ଆପଣ ଯୋଉଠି ପ୍ରାକୃତିକ ବିପର୍ଯ୍ୟୟ ହଉଛି ସେ ନବୀନ ପଟ୍ଟନାୟକ ମଡେଲଟାକୁ ଅନେକ ସବୁ ରାଜ୍ୟ ଗ୍ରହଣ କରୁଛନ୍ତି, ସାରା ଭାରତବର୍ଷ ଗ୍ରହଣ କରୁଛି ଏବଂ ବିଶ୍ୱରେ ମଧ୍ୟ ସେଥିପାଇଁ ସେ ପୁରସ୍କୃତ ହେଇଛନ୍ତି। ସେ ଗୋଟିଏ କଥା। କିନ୍ତୁ ଖାଲି ଯେ ଆପଣ ତାଙ୍କର କରପସନ କଥା କେବଳ ଗୋଟାଏ କଥା ମୁଁ ନୁହେଁ, ଆପଣ ଜ୍ୟୋତି ବସୁଙ୍କ ବିରୁଦ୍ଧରେ କଣ କରପସନ ଚାର୍ଜ ଥିଲା କି? ସେ ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ, ତାଙ୍କ ବିରୁଦ୍ଧରେ କରପସନ ଚାର୍ଜ, ନୀତିଶ କୁମାରଙ୍କ ବିରୁଦ୍ଧରେ କରପସନ ଚାର୍ଜ ନାହିଁ। କିନ୍ତୁ ନବୀନ ପଟ୍ଟନାୟକଙ୍କର କଣ ଅଛି, କୋଉଥିପାଇଁକା ସେ ବାରମ୍ବାର ଓଡ଼ିଶାରେ ନିର୍ବାଚିତ ହଉଛନ୍ତି, ଲୋକପ୍ରିୟତା ବଢୁଛି ଏବଂ ସର୍ବାଧିକ ଲୋକପ୍ରିୟ ହେଇଛନ୍ତି, ଯଦିଓ ସେ ଓଡ଼ିଆ ଭାଷାରେ।
ଶ୍ରୀଯୁକ୍ତ ଦାସ, 24 ନିର୍ବାଚନକୁ ହାତରେ ଅଧିକ ସମୟ ନାହିଁ। 24 ନିର୍ବାଚନ ପୂର୍ବରୁ ଦଳକୁ ଆଉ ଟିକେ ସଶକ୍ତ କରିବା ପାଇଁ ସବୁ ଦଳ ଚେଷ୍ଟା କରୁଛନ୍ତି। ତା ଭିତରେ ନବୀନ ପଟ୍ଟନାୟକ କେମିତି ଦଳକୁ ବି ସଜାଡ଼ିବେ, ଲୋକଙ୍କର ଆହୁରି ନିକଟତର ହେବେ, ରଣନୀତିକୁ ଆହୁରି କଣ କେମିତି ସୁଦୃଢ କରିବେ, ଆପଣଙ୍କ ମତ କଣ?
ନାଇଁ, ମୋ ମତରେ ସିଏ ଗୋଟେ ନୂଆ ବାଟରେ ଯାଉଛନ୍ତି। ଆପଣ କହିବେ ସାରା ଦେଖନ୍ତୁ, ସବୁ ନେତା ଭାରତବର୍ଷରେ ଯୋଉ ରାଜନେତା ବଡ ନେତାମାନେ ଅଛନ୍ତି, ଯୋଉମାନେ ଆଗକୁ ଆସନ୍ତି, ସେମାନେ ଭାଷଣ ଉପରେ ବହୁତ ନିର୍ଭର କରନ୍ତି, କଣ ଭାଷଣ ଜରିଆରେ କହିବେ, ଇନକ୍ଲୁଡିଂ ପ୍ରଧାନମନ୍ତ୍ରୀ। କିନ୍ତୁ ଇଏ ହଉଛନ୍ତି ଏକମାତ୍ର ନେତା ଭାରତବର୍ଷରେ ଯିଏ ଭାଷଣ ଉପରେ ନିର୍ଭର କରନ୍ତିନି।